ଶାନ୍ତନୁ ରଥ, ଶିବାନନ୍ଦ ଏଇ ସ୍କୁଲର, ସେଣ୍ଟେନାରୀ ବଏଜ୍ ସ୍କୁଲର ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି।
ସାର୍, କ'ଣ କହିବେ, ଆଜି ଗୋଟେ ଆନୁଆଲ୍ ଫଙ୍କସନ୍ ହେଉଛି। ଏଇ ଆନୁଆଲ୍ ଫଙ୍କସନ୍ରେ କ'ଣ ଆପଣ ପିଲାମାନଙ୍କର ରୁଚିକୁ ଦେଖୁଛନ୍ତି?
ଆମେ ଆଜିର ଯେଉଁ ଏଇ ସାଇନ୍ସ ଏକ୍ଜିବିସନ୍ କରିଛୁ, ତ ୟା ଦ୍ୱାରା ପିଲାଙ୍କ ଭିତରେ ଗୋଟେ ଆମେ ସାଇଣ୍ଟିଫିକ୍ ଇନକ୍ୱାରି, ସବୁ ବିଷୟରେ କେମିତି ଜାଣିବା, ଯେଉଁ ଜିଜ୍ଞାସା ମନ ଭିତରେ ଥାଏ, ମଣିଷର ଜାଣିବାର ଇଚ୍ଛା, ତ ସେଇ ଯେଉଁ ଜିଜ୍ଞାସାଟା ବି ଆସିବା ଦରକାର। ତ ସାଇନ୍ସ ଏକ୍ଜିବିସନ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ପ୍ରୋତ୍ସାହନ କରୁଛୁ, ଯାହାଦ୍ୱାରା ସେମାନେ ତାଙ୍କର ଯାହା ପ୍ରକୃତରେ ପାଠ୍ୟପୁସ୍ତକରେ ପଢ଼ୁଛନ୍ତି ଥିଓରି, ତାକୁ ସେମାନେ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ ଦେଖିବାକୁ ଗଲେ ବି ଏହାର ଆଉ ଗୋଟେ ବି ରହିଛି ଲକ୍ଷ୍ୟ ଯେ ପିଲାମାନେ ଯାହା ଶିଖୁଛନ୍ତି ତାକୁ ସେମାନେ ପ୍ରକୃତରେ ବ୍ୟବହାରିକ ଜ୍ଞାନଟାକୁ କେମିତି ତାଙ୍କର ଡେ ଟୁ ଡେ ଦୈନନ୍ଦିନ ଜୀବନରେ ତାକୁ ଉପଯୋଗ କରିପାରିବେ, ବିନିଯୋଗ କରିପାରିବେ ଏବଂ ତାଙ୍କ ଭିତରେ ଯେଉଁ ସାଇଣ୍ଟିଫିକ୍ ଇନକ୍ୱାରି, ଯେଉଁ ଟେମ୍ପର ରହିଛି, ସବୁ ଭିତରେ ଜାଣିବା କଥା, ପଚାରିବା କଥା, ବୁଝିବା କଥା, ସବୁବେଳେ ଦୁନିଆରେ ଯେଉଁ ଜିଜ୍ଞାସା ତାଙ୍କ ଭିତରେ ଜାଗ୍ରତ ରହିଲେ ସେମାନଙ୍କ ଭିତରେ ବି କିଛି କିଛି ସେମାନେ ନିଶ୍ଚୟ ସାଇଣ୍ଟିଷ୍ଟ, ଭଲ ଭଲ ଇଞ୍ଜିନିୟର ବି ହେଇପାରିବେ, ଭଲ ସାଇଣ୍ଟିଷ୍ଟ ବି ହେଇପାରିବେ, ସୋସିଆଲ ସାଇଣ୍ଟିଷ୍ଟ ହେଇପାରିବେ, ଫିଜିକାଲ ସାଇନ୍ସରେ ବି ଉନ୍ନତି କରିପାରିବେ ଆଉ ସର୍ବାଙ୍ଗୀନ ତାଙ୍କର ବି ନିଶ୍ଚୟ ଗୋଟେ ବିକାଶ ହେବ ଇଏ କ୍ଷେତ୍ରରେ।